ଭୁବନେଶ୍ବର ଏୟାରପୋର୍ଟ ଆଖପାଖରେ ବୁଲୁଥିବା କଲରାପତରିଆ ବାଘକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କଲା ବନ ବିଭାଗ। ସିଟି ଡିଏଫ୍ଓ ଅଶୋକ ମିଶ୍ରଙ୍କ ନେତୃତ୍ୱରେ 4ଟି ରେଞ୍ଜ ଅଧିକାରୀ ଅପରେସନ ଆରମ୍ଭ କରିଛନ୍ତି। Chandaka DFO Kedar Kumar Swain, Nandankanan deputy director Jayant Das ପ୍ରମୁଖ ସାମିଲ ହୋଇଛନ୍ତି। ପୁରୁଣା ଏୟାରପୋର୍ଟ ରୋଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଅପରେସନ ଆରମ୍ଭ ହୋଇଯାଇଛି। ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ଗତକାଲିଠୁ ରାଜଧାନୀରେ ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି। ଭୁବନେଶ୍ବର ଏୟାରପୋର୍ଟ ଆଖପାଖରେ କଲରାପତରିଆ ବୁଲୁଥିବା ଦେଖିବାକୁ ମିଳିଥିଲା। ସିସିଟିଭି କ୍ୟାମେରାରେ ଏହାର ଗତିବିଧି ଧରାପଡ଼ିଛି। ବାଘର ବୟସ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। କଲରାପତରିଆକୁ ଧରିବା ଲାଗି ବନ ବିଭାଗ ଟିମ୍ ସହ ନନ୍ଦନକାନନର 8 ଜଣିଆ ଟିମ୍ ଅପରେସନ କରୁଛନ୍ତି। ଏଥିରେ ଅଛନ୍ତି 2 ଜଣ ପ୍ରାଣୀ ଚିକିତ୍ସକ, 2 ବନ କର୍ମଚାରୀ ଏବଂ 4 ଟ୍ରାଙ୍କୁଲାଇଜ ବିଶେଷଜ୍ଞ। ଭୁବନେଶ୍ବର ଏୟାରପୋର୍ଟ ପାଖ ଜଙ୍ଗଲରେ କଲରାପତରିଆ ବୁଲୁଥିବା ଜଣାପଡ଼ିବା ପରେ ସେଠାକୁ ଜନ୍ତା ନିଆଯାଇଛି।
ଦୁଇଟା ଟିମ୍ ଭାଗ କରାହେଇଛି। ଦୁଇଟା ଟିମ୍ରେ 2 ଜଣ ଦୁଇଟା ଗ୍ରୁପ୍ର ଅଛନ୍ତି ଏବଂ ସବୁ ଗ୍ରୁପ୍ରେ ଟ୍ରାଙ୍କୁଲାଇଜ୍ ଟିମ୍ ଅଛନ୍ତି ଏବଂ ତା ପଶିଲା ବାହାରି ପରେ ସେଠି ସିଚୁଏସନ୍ ଦେଖିକି କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ଗ୍ରହଣ କରାଯିବ।